ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କର ଯେଉଁ ବିଦେଶ ଗସ୍ତ କୋଉଭଳି ଭାବରେ ରହସ୍ୟମୟ, ଆର କୌଣସି ପ୍ରୁଫ୍ କିନ୍ତୁ ସରକାରୀ ଦପ୍ତରରେ ନାହିଁ। ଯେହେତୁ ପଇସା ରାଜକୋଷରୁ ଖର୍ଚ୍ଚ କରାଯାଇଛି, ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ରହିଛି, ଏ ଡାଟା ଗୁଡ଼ାକ ସେମାନେ ଦିଅନ୍ତୁ। ଏବଂ ଏ ଗସ୍ତ କାର୍ଯ୍ୟ ପାଇଁକା 82 ଲାକ୍ସ ଖର୍ଚ୍ଚ କରାଯାଇଥିଲା ଏବଂ ଯେଉଁ ବିଲ୍ ସବୁ ଦେଇଥିଲେ, ହୋଟେଲ ବିଲ୍ ଦେଇଥିଲେ, ହୋଟେଲରେ ଭିକେ ପାଣ୍ଡିଆନଙ୍କର ବିଲ୍ ବି ମଧ୍ୟ ବି ନଥିଲା। ତେଣୁ ଭିକେ ପାଣ୍ଡିଆନ ବାସ୍ତବରେ ରୋମରେ ଥିଲେ କି କୁଆଡ଼େ ଯାଇଥିଲେ, ତାର ମଧ୍ୟ ବି ତଦନ୍ତ ସରିବ। ଯେଉଁ ରୋମ୍ ଗସ୍ତ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଏବଂ ରବିକାନ୍ତ ତିନି ଜଣ ମିଶି କରିଥିଲେ, ତାର କୌଣସି ଡକୁମେଣ୍ଟାରୀ ପ୍ରୁଫ୍ ଆମ ପାଖରେ ସରକାରୀ ଅଧିକାରୀଙ୍କ ପାଖରେ ନଥିଲା ବା ସରକାରୀ ବିଭାଗରେ ନଥିଲା। କୌଣସି ପ୍ରୁଫ୍ ଦେଇପାରିନଥିଲେ ମାନେ କାହିଁକି ଗସ୍ତ କରିଥିଲେ। ଏବଂ ଏ ଗସ୍ତ କାର୍ଯ୍ୟ ପାଇଁକା 82 ଲାକ୍ସ ଖର୍ଚ୍ଚ କରାଯାଇଥିଲା ଏବଂ ଯେଉଁ ବିଲ୍ ସବୁ ଦେଇଥିଲେ, ହୋଟେଲ ବିଲ୍ ଦେଇଥିଲେ, ହୋଟେଲରେ ଭିକେ ପାଣ୍ଡିଆନଙ୍କର ବିଲ୍ ବି ମଧ୍ୟ ବି ନଥିଲା। ତେଣୁ ଭିକେ ପାଣ୍ଡିଆନ ବାସ୍ତବରେ ରୋମରେ ଥିଲେ କି କୁଆଡ଼େ ଯାଇଥିଲେ, ତାର ମଧ୍ୟ ବି ତଦନ୍ତ ସାପେକ୍ଷ। ତେଣୁ ରୋମ୍ ଗସ୍ତ କାହିଁକି 6 ଦିନ ଧରି କରିଥିଲେ ଏବଂ ରବିକାନ୍ତ ଜଣେ ଚିଫ୍ ରେସିଡେନ୍ସ କମିଶନର, ସିଏ କାହିଁକି ରୋମ୍ ଯାଇଥିଲେ, ୟା ଉପରେ ମଧ୍ୟ ବି ତଦନ୍ତ କରିବା ପାଇଁକା ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏବଂ ଏଇ ଯେଉଁ ପଇସା ଖର୍ଚ୍ଚ କରାଗଲା, ଏ ଖର୍ଚ୍ଚ ଗୋଟେ ବାହାର ଏଜେନ୍ସିକି ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶାର କୌଣସି ଏଜେନ୍ସି ଏ ସମ୍ପର୍କରେ ଟିକେଟ୍ ବୁକ୍ କରିନଥିଲେ କି କୌଣସି ହୋଟେଲ ମ୍ୟାନେଜମେଣ୍ଟ କରିନଥିଲେ, ବାହାର ସଂସ୍ଥା କରିଥିଲେ। ତେଣୁ ଏ ସମ୍ପର୍କରେ ମଧ୍ୟ ବି ତଦନ୍ତ ହେବା ଦରକାର। ଏବଂ ଯେଉଁ 6 ଦିନ ଗସ୍ତର ଇଟିନାରୀ, ଗସ୍ତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେତେବେଳର, ସେ ତଥ୍ୟ କୌଣସି ଭାବରେ କେଉଁ ଡିପାର୍ଟମେଣ୍ଟରେ ନାହିଁ। ଯେ department, Chief Minister Office, Parliament Affairs କି ଚିଫ୍ ରେସିଡେନ୍ସ କମିଶନର, କାହା ପାଖରେ ଏ ଗସ୍ତ ନାହିଁ। ତେଣୁ ଇଏ ସମସ୍ତ ତଥ୍ୟ ଯେହେତୁ ନାହିଁ, ତେଣୁ ଏ ଗସ୍ତ ହେଉଛି ସନ୍ଦେହଜନକ ଆଉ ରହସ୍ୟମୟ। ତେଣୁ ଏ ପ୍ରସଙ୍ଗରେ କିଭଳି ଭାବରେ ଆସେମ୍ବଲିରେ ଏ କଥାକୁ ଉଠାଯିବ, ବିଧାନସଭାର ଯେଉଁ ଅଧିବେଶନରେ ଉଠାଯିବ, ସେଥିପାଇଁ ଆମେ ସମସ୍ତ ରାଜନୈତିକ ଦଳର ମାନ୍ୟବର ବିଧାୟକମାନଙ୍କୁ ଗୋଟେ ଅପିଲ କରିଛୁ, ଆପଣ ଏ ପ୍ରସଙ୍ଗ ଉଠାନ୍ତୁ। ଯେହେତୁ ପଇସା ରାଜ୍ୟବାସୀଙ୍କର ପଇସା ଖର୍ଚ୍ଚ କରାଯାଇଛି, ମାନେ ଜାପାନ ଗସ୍ତ ପାଇଁ 67 ଲାକ୍ସ ଏବଂ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଗୋଟେ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ କରିକିରି ସିଙ୍ଗାପୁର ଯିବା, ପୁଣି ସିଙ୍ଗାପୁର ଜାପାନ ଯିବା, ଜାପାନ ଫେରିଲା ବେଳେ ବ୍ୟାଙ୍କକ୍ ଦେଇକି ଫେରିବା, ପୁଣି ଗୋଟେ ସ୍ପେଶାଲ ଏୟାରକ୍ରାଫ୍ଟରେ ବୁକ୍ ଫେରିବା, ଆର ଯଥାର୍ଥତା କ'ଣ ଥିଲା, ଯେଉଁଥିପାଇଁ କି କୋଟିଏ 60 ଲକ୍ଷ ଟଙ୍କା ଆମକୁ ରାଜକୋଷରୁ ବିଲ୍ ଦେବାକୁ ପଡ଼ିଲା? ଆ ଉପରେ ମଧ୍ୟ ବି ସରକାର ସ୍ପଷ୍ଟୀକରଣ ଦେବା ଦରକାର। କାରଣ ଏ ସମୟରେ ଆମେ ତଥ୍ୟ ମାଗିଥିଲୁ, କୌଣସି ତଥ୍ୟ ମିଳିଲା ନାହିଁ। ଆଇଦର ତଥ୍ୟ ନାହିଁ, ନହେଲେ ତଥ୍ୟ ଲୁଚେଇକିରି ସରକାରୀ ଅଧିକାରୀ ପାଇଁ ଦେଉନାହାନ୍ତି। ଆ ପରେ ତଦନ୍ତ ହେଲେ ହିଁ ବାସ୍ତବ କଥା ଲୋକଲୋଚନକୁ ଆସିବ। ତେଣୁ ଏ ଟୋଟାଲ ଘଟଣାର ବର୍ତ୍ତମାନ ତଦନ୍ତ ପାଇଁକା ଆମେ ଦାବି କରୁଛୁ। ଆମେ କହୁନୁ ଯେ ପଇସା ସେମାନେ ବର୍ବାଦ କରୁଛନ୍ତି, ପ୍ରସଙ୍ଗ ତା ନୁହେଁ। ପ୍ରସଙ୍ଗ ହେଉଛି, ଯେହେତୁ ପଇସା ରାଜକୋଷରୁ ଖର୍ଚ୍ଚ କରାଯାଇଛି, ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ରହିଛି, ଏ ଡାଟା ଗୁଡ଼ାକ ସେମାନେ ଦିଅନ୍ତୁ। ତେଣୁ ଏ ଇନଫର୍ମେସନ୍, ସମସ୍ତ ତଥ୍ୟ ଦେବା ପାଇଁକା ବିଧାନସଭାରେ କିଭଳି ଭାବରେ ତଥ୍ୟ ଉପସ୍ଥାପନ ହେବ, ସେଥିପାଇଁ ଆମେ ମାନ୍ୟବର ବିଧାୟକମାନଙ୍କୁ ଅପିଲ କରିଛୁ। ସେଇ ପ୍ରସଙ୍ଗରେ ଆଜି ଆମେ ସାମ୍ବାଦିକମାନଙ୍କୁ ଅବଗତ କରିଥିଲୁ। ଆମେ ଶାସନ ସଚିବଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ଦେଇଛୁ, ଡିଜି ପୋଲିସକୁ ଦେଇଛୁ, ଡିଜି କ୍ରାଇମ୍ ବ୍ରାଞ୍ଚକୁ ଦେଇଛୁ ଏ ତଥ୍ୟ ଗୁଡ଼ାକ ଜାଣିବା ପାଇଁକା। ଏବଂ ବିଧାନସଭାରେ ମାନ୍ୟବର ବିଧାୟକମାନେ ଏ ପ୍ରସଙ୍ଗ ଉଠାନ୍ତୁ, ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରନ୍ତୁ, ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ। ଯେହେତୁ ବିରୋଧୀ ଦଳ ନେତା ଏବେ ବି ନବୀନ ପଟ୍ଟନାୟକ ଅଛନ୍ତି, ଏ ପ୍ରସଙ୍ଗ ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବାର ଓଡ଼ିଶାବାସୀଙ୍କର ଅଧିକାର। ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କର ଏ ଯେଉଁ ବିଦେଶ ଗସ୍ତ କୋଉଭଳି ଭାବରେ ରହସ୍ୟମୟ, ଆର କୌଣସି ପ୍ରୁଫ୍ କିନ୍ତୁ ସରକାରୀ ଦପ୍ତରରେ ନାହିଁ। ଏ ଡାଟା ଆମେ ଦେଇଥିଲୁ ଏବଂ ବର୍ତ୍ତମାନ ହେଉଛି ଏ ପ୍ରସଙ୍ଗକୁ ଆମେ ବିଧାନସଭାରେ ଉଠାଇବା ପାଇଁକା ଆମେ ଦାବି କରୁଛୁ। ମାନ୍ୟବର ବିଧାୟକମାନଙ୍କୁ ଆମେ ଅପିଲ କରିଛୁ, ଆ ଉପରେ ଗୋଟେ ତଦନ୍ତ କରାଯାଉ। ସରକାର ଗୋଟେ ତଦନ୍ତ କରି ସ୍ପଷ୍ଟୀକରଣ, ଯେଉଁ ସନ୍ଦେହଟା ସୃଷ୍ଟି ହେଉଛି, ତଥ୍ୟ ଡିପାର୍ଟମେଣ୍ଟରେ ନାହିଁ, କାହା ପାଖରେ ହିସାବ ମିଳୁନି, ଏମାନେ କାହିଁକି ବାହାର ଟ୍ରାଭେଲ ଏଜେନ୍ସି ଦେଇଥିଲେ ଆର ଡାଟା, ଆର ତଥ୍ୟ, ଏସବୁ ଉପରେ ସରକାର ଗୋଟେ ସ୍ପଷ୍ଟ, ଗୋଟେ ହ୍ୱାଇଟ୍ ପେପର ବି ସରକାର ଦିଅନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଲୋକ ଜାଣିବା ଦରକାର ଯେ ହଁ, ଏଇ ପାଇଁ ଗସ୍ତ ହେଇଥିଲା, ଏଥିରେ କିଛି ଖରାପ ନାହିଁ। କିନ୍ତୁ ସ୍ପଷ୍ଟୀକରଣ ସରକାର ଦେବା ଦରକାର।
ଆଗରୁ ଆପଣ ଯୋଉ ଅପିଲ କରିଥିଲେ?
ଏଥର ଦାବି କରିଛୁ, ଲେଖିକି ବି ଦେଇଛୁ ଆମେ ସରକାରଙ୍କୁ ଏବଂ ସମସ୍ତ ବିଧାୟକମାନଙ୍କୁ ବି ଲେଖିକି ଦେଇଛୁ ଯେ ୟାପରେ ଦିଅନ୍ତୁ।
ବିଜେଡି ତାଙ୍କର ନେତା ସିଏ ଚୁପ୍ ରହିବା ଠିକ ଅଛି, ସରକାର ଦଳ କାହିଁକି ଚୁପ୍ ରହୁଛି?
ସରକାର କାହିଁକି ଚୁପ୍, ସେଇଟା ତ ଆମେ ହିଁ ପଚାରୁଛୁ। ସରକାର କାହିଁକି ଚୁପ୍ ରହୁଛନ୍ତି? ସରକାର ସ୍ପଷ୍ଟୀକରଣ ଦେଲେ ଅସୁବିଧା କ'ଣ ଅଛି? ଏ ସରକାର ତ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି, ଭ୍ରଷ୍ଟାଚାର କଥା ପ୍ରସଙ୍ଗ ଉଠେଇକିରି ହିଁ କ୍ଷମତାକୁ ଆସିଛନ୍ତି ଆଉ ସମସ୍ତ ଦୁର୍ନୀତିର ତଦନ୍ତ କରିବେ ବୋଲିକି ଆମକୁ ଆଶ୍ୱାସନା ଦେଇଥିଲେ। ପୁଣି ଏଇ ସରକାର 37 ଚାର୍ଜସିଟ୍ ଦାଖଲ କରିଥିଲେ ତାଙ୍କ ବିରୁଦ୍ଧରେ, କେତେ କେତେ ଦୁର୍ନୀତି ସବୁ କରୁଛନ୍ତି, କାହିଁକି ଗୋଟେ ବି ତଦନ୍ତ କରୁନାହାନ୍ତି? ତାହେଲେ ଇଏ ସରକାର ତାହେଲେ କରିବ କ'ଣ? କୌଣସି ଦୁର୍ନୀତି ତ ଆମେ ସରକାର ଆଇଲା ପରେ ବି ଆହୁରି ବହୁତ କରପସନ୍ ବି ଆମେ ଆଲିଗେସନ୍ କରିଛୁ। ଆଉ ଯେଉଁଟା ଲୋକାୟୁକ୍ତ ଅନୁଷ୍ଠାନ ଯେଉଁଟା ହେବା କଥା, ଯେଉଁ ଦୁର୍ନୀତି କରିବା, ତଦନ୍ତ କରିବା କଥା, ଲୋକାୟୁକ୍ତ ଅନୁଷ୍ଠାନ ବି ସରକାର କରୁନାହାନ୍ତି। ତାହେଲେ ସରକାରଙ୍କ ଆଭିମୁଖ୍ୟ କ'ଣ, ତାର ବି ମଧ୍ୟ ବି ସ୍ପଷ୍ଟ ଭାବରେ ବିଜେପି ସରକାର ବି ଦେବା କଥା। ଏ ସରକାର ଭାବୁଛନ୍ତି କ'ଣ ତାହେଲେ? ତାହେଲେ କେଉଁ ଦୁର୍ନୀତି ଆଡ଼େ କହୁଛନ୍ତି ଦୁର୍ନୀତିକୁ ଆମେ ଶୂନ୍ୟ ସହନଶୀଳତା, ଟ୍ରାନ୍ସପାରେଣ୍ଟ ଚାହୁଁଛୁ ଆମେ, କିନ୍ତୁ ଆଡ଼େ ଦେଖିଲାବେଳକୁ ସବୁ ତଥ୍ୟ ଲୁଚଉଛନ୍ତି।
ଆଡ଼େ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରୁନାହାନ୍ତି, ଖାଲି ଭିଜିଲାନ୍ସ ଯାହା କହୁଛି ତାକୁ ଏଇଟା ତଦନ୍ତ ହେଉଛି। ଆରେ ଯୋଉ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା, ମୁଖ୍ୟ ଦୁର୍ନୀତି, ତାର ତ ଏପର୍ଯ୍ୟନ୍ତ କିଛି ତଦନ୍ତ ହେଲାନି ନା।
ତେବେ ବାହାରେ ଯୋଉ ଆଲୋଚନା ହଉଛି ଯେ ବିଜେଡି ବିଜେପି ଗୋଟିଏ ଦଳ ବୋଲି, କଣ ଏଇଟା କଣ?
ସେଟା ତ ସ୍ପଷ୍ଟ, ସେଟା ଦେଖା ହଉଛି। ସେଟା ରାସ୍ତାରେ ଚା ଦୋକାନୀ ବି ଏ କଥା କହୁଛି, ବାରିକ ଦୋକାନୀ ବି ସେ କଥା କହୁଛି, ସମସ୍ତେ ତ ଏ କଥା କହୁଛନ୍ତି। ତ ଏଇଟା ତ ଭାରି ସ୍ପଷ୍ଟ ଯେ ବିଜେଡି ବିଜେପିର ମିଳିତ ସରକାର ଚାଲିଛି ବୋଲି।